ନମସ୍କାର, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପନିର କୋଫ୍ତା। ପନିରର ତରକାରୀ ତ ଆପଣମାନେ ବହୁତ ଥର ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ କିଛି ଡିଫରେଣ୍ଟ ଷ୍ଟାଇଲରେ ବନେଇକି ଦେଖେଇବି। ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଘରେ ଏଇ ପନିର କୋଫ୍ତାକୁ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 250 ଗ୍ରାମର ପନିରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ନଥିବ, ତାହେଲେ ଆପଣମାନେ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଚକଟି ନେବେ। ଏବେ ଏଥିରେ ଆମେ କିଛି ଭେଜିଟେବୁଲ୍ସ ଏଡ଼୍ କରିବା। ମୁଁ ଏଠି ଚପ୍ କରିକି ରଖିଥିବା କ୍ୟାପ୍ସିକମ୍ ଆଉ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଏଠି ଏଡ଼୍ କରିନେଉଛି। ଏବେ ଏଥିରେ ଆମେ 1.5 ଚାମଚ ଗ୍ରୀନ୍ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଲେମ୍ବୁ ରସ ଆଉ 2 ଚାମଚ ମଇଦା ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିଦେବା। ତାପରେ ଆମେ ପୁଣି ଥରେ ୟାକୁ ମିକ୍ସ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ପନିର କୋଫ୍ତାର ମିକ୍ସଚର୍ ଏଠି ରେଡ଼ି ହେଇସାରିଲାନି। ଏବେ ଆମେ ୟାକୁ ବଲ୍ର ସେପ୍ ଦେଇଦେବା। କୋଫ୍ତାର ସେପ୍ ଏଠି ବେଶୀ ବଡ଼ ରଖିବାନି କି ବେଶୀ ଛୋଟ ରଖିବାନି। ଯେଉଁ ସାଇଜ୍ରେ 5 ଟଙ୍କିଆ ରସଗୋଲା ହେଇଥାଏ, ସେଇ ସାଇଜ୍ରେ ଆମେ କୋଫ୍ତାର ବଲ୍ ବନେଇ ନେବା। କୋଫ୍ତାର ବଲ୍ର ସେପ୍ ଦେଲାବେଳେ ଆମେ ୟାକୁ ହାତରେ ଭଲ ଭାବରେ ଚାପି ଚାପି ବନେଇବା, ନହେଲେ ୟାକୁ ତେଲରେ ଛାଡ଼ିଲା ପରେ ଇଏ ଭାଙ୍ଗି ଯାଇପାରେ। ଏବେ ମୁଁ ଗୋଟେ ବଲ୍ ବନେଇ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପନିର ବଲ୍ର ସାଇଜ୍ କେମିତି ରଖିଛି। ଆଉ ଏହିପରି ଭାବରେ ଆମେ ସବୁ ବଲ୍କୁ ବନେଇ ନେବା। ତ ଏବେ ଏଠି ମୁଁ ସବୁ ବଲ୍ ବନେଇ ନେଇଛି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍ ଆରମ୍ଭ କରିବା। କୋଫ୍ତା ବଲ୍ ବନେଇବା ପାଇଁ ଏଠି ଆମେ ତେଲକୁ ଗରମ କରିନେଇଛେ ଆଉ ଏଥିରେ ସବୁ କୋଫ୍ତା ବଲ୍ ଆମେ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଆପଣମାନେ ଯେମିତି ପକୋଡ଼ା ଛାଣନ୍ତି, ସେହିପରି ଭାବରେ କୋଫ୍ତାର ବଲ୍କୁ ଛାଣି ନେବେ। ହାଇ ଫ୍ଲେମ୍ରେ ବିଲକୁଲ ବି ଫ୍ରାଏ କରିବେନି, ନହେଲେ ଉପରୁ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଆଉ ୟାକୁ ମଝିରେ ମଝିରେ ଓଲଟେଇ ନେଉଥିବେ, ନହେଲେ ଇଏ ଗୋଟେ ସାଇଡ଼୍ରେ ହିଁ ହେଇଯିବ ଆଉ ଗୋଟେ ସାଇଡ଼୍ରେ କଞ୍ଚା ରହିଯାଇଥିବ। ଦେଖିପାରୁଥିବେ, ଏଠି ସବୁ ବଲ୍ର କଲର୍ ବ୍ରାଉନ୍ ହେଇ ଆସିଲାନି। ଏବେ ଏଇ ସବୁ ବଲ୍କୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଛନ୍ତି, ଏଠି ଆମେ ସବୁ ବଲ୍କୁ ବାହାର କରିସାରିଲେନି। ତ ଏବେ ଚାଲନ୍ତୁ ଯିବା ତରକାରୀ ବନେଇବା ପ୍ରୋସେସ୍କୁ। ଏବେ ଆମେ କଡ଼େଇରୁ ସବୁ ତେଲକୁ ବାହାର କରିନେବା ଆଉ ସେଥିରେ ଅଳ୍ପ ତେଲ ରଖିବା। ସେଥିରେ ଦେଇଦେବା କଟା ହେଇକି ରଖିଥିବା ଗୋଟେ ପିଆଜ, 4ରୁ 5ଟି ଅଳେଇଚ, କିଛି ଗୋଲମରିଚ, 1 ଇଞ୍ଚ ଡାଲଚିନି ଆଉ କିଛି ଅଦା ରସୁଣକୁ ଦେଇକି ତାକୁ ଆମେ କିଛି ସମୟ ଫ୍ରାଏ କରିନେବା। ଗୋଟେ ମିନିଟ୍ ଭାଜିଲା ପରେ ଆମେ ସେଥିରେ ଦେଇଦେବା କିଛି କାଜୁ ଆଉ ଗୋଟେ କଟା ହେଇକି ଥିବା ଟମାଟୋ। ଆଉ ତାକୁ ଆମେ ପୁଣି ଗୋଟେ ମିନିଟ୍ ଭାଜି ନେବା। ତ ଯେମିତିକି ଏ ଟିକେ ଫ୍ରାଏ ହେଇ ଆସିବ, ଆମେ ଏଥିରେ ଅଳ୍ପ ପାଣି ଏଡ଼୍ କରିଦେବା। ପାଣି ଦେଇ ସାରିଲା ପରେ ୟାକୁ ଆମେ ପୁଣି ଗୋଟେ ମିନିଟ୍ କୁକ୍ କରିନେବା। ତ ଏବେ ଟମାଟୋ, ପିଆଜ ଆଉ କାଜୁ ଏଠି ହେଇସାରିଲାନି। ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଏସବୁ ଥଣ୍ଡା ହେଇସାରିଲାନି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା ଆଉ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏହାପରେ ଆମେ ଗ୍ୟାସ୍କୁ ଅନ୍ କରିନେବା ଆଉ ସେଇ ସେମ୍ କଡ଼େଇରେ କିଛି ତେଲକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା, ଯାହାଦ୍ୱାରା ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। ହେଲେ ଧ୍ୟାନ ରଖିଥିବେ, ତେଲ ଯେମିତି ବେଶୀ ଗରମ ହେଇନଥିବ। ଏବେ ଆମେ ଏଇ ମସଲାକୁ ଏଡ଼୍ କରିଦେବା, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଆଉ ତାପରେ ତାକୁ ଆମେ ଏମିତି ମିକ୍ସ କରିନେବା।
ତ ଆମେ ଯେଉଁ ତେଲରେ ହଳଦୀ ଆଉ ରେଡ଼୍ ଚିଲିର ପାଉଡ଼ର ପକାଇଥିଲେ, ସେଥିପାଇଁ ଦେଖିପାରୁଛନ୍ତି ମସଲାର କଲର୍ ଏଠି କେତେ ବଢ଼ିଆ ଦେଖାଯାଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଛନ୍ତି, 5 ମିନିଟ୍ ପରେ ଏହାର କଲର୍ କେତେ ବଢ଼ିଆ ଆସିସାରିଲାନି। ତ ଏବେ ଏଥିରେ ଆମେ 2 ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଏଠି ଆପଣମାନେ 2 ଚାମଚ ମଲେଇ ଆଡ଼୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ମଲେଇ ବି ନାହିଁ, ତାହେଲେ ଆପଣ ଏଠି 2 ଚାମଚ କ୍ଷୀର ଆଡ଼୍ କରିପାରିବେ। ଆଉ ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଠି ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା ଆଉ ତାକୁ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ 2 କପ୍ ପାଣି ଆଡ଼୍ କରିଦେବା। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇ ଜାର୍କୁ ଧୋଇକି ରଖିଥିଲି ଆଉ ସେଇ ପାଣି ଏଠି ଆଡ଼୍ କରୁଛି। ଆଉ ତାପରେ ୟାକୁ ଆମେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା ଆଉ ତାକୁ 1 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଯେମିତିକି ମସଲାରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ, ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କୋଫ୍ତା ବଲ୍ ସବୁ ସେଥିରେ ଆଡ଼୍ କରିଦେବା। ସବୁ ବଲ୍କୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ମସଲା ସହିତ ମିକ୍ସ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଆଉ ତା ଉପରେ ଆମେ କିଛି ଧନିଆ ପତ୍ର ଆଉ ଅଳ୍ପ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା ଆଉ ଗୋଟେ ବାଉଲକୁ ବାହାର କରିନେବା। ତ ଏବେ ଏଠି ଆମର ପନିର କୋଫ୍ତା ରେଡ଼ି ହେଇସାରିଲାନି। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଆପଣମାନେ ୟାକୁ ଘରେ ବନେଇକି ଭାତ, ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।